ବାପା ନାହାନ୍ତି କି ମା ନାହାନ୍ତି, ଚାରି ଭାଇ ଭଉଣୀଙ୍କ ସବୁ ଦାୟିତ୍ୱ ଏବେ ଏଇ କଅଁଳ କାନ୍ଧ ଉପରେ। ସକାଳେ କାମ କଲେ ସନ୍ଧ୍ୟାରେ ଘରେ ଲାଗିବ ଚୁଲି, ପେଟକୁ ଯିବ ଦାନା। ଦୁଃଖ ଏତିକିରେ ସରିନି, ବରଂ ସାନ ଭାଇ ଜନ୍ମରୁ ଦିବ୍ୟାଙ୍ଗ। ଖୁଆଇଦେଲେ ଖାଇବ, ଶୁଆଇଦେଲେ ଶୋଇବ। ଏତେ ସବୁ ଦୁଃଖ ଭିତରେ ସ୍ୱପ୍ନ ଦେଖିବାକୁ ଭୁଲିନି 13 ବର୍ଷର ନାବାଳିକା ଲକ୍ଷ୍ମୀ। ଏ ହେଉଛନ୍ତି ମାଲକାନଗିରି ନିଲିଗୁଡ଼ା ଧରମପାଲି ଗାଁର ଲକ୍ଷ୍ମୀ ମାଡ଼ି। ମୁଣ୍ଡ ଉପରୁ ବାପା ମାଙ୍କ ହାତ ଉଠିଯିବା ପରେ ଏବେ ଦୁଃଖର କଳା ବାଦଲ ତାଙ୍କ ପରିବାର ଉପରେ ସତେ ଯେମିତି ଘର କରି ବସିଛି। ଦୈବ ଏମିତି ଦୁଃଖ ଦେଇଛି ଯେ ସକାଳୁ ରାତି ହେଲେ ଲକ୍ଷ୍ମୀଙ୍କ ଆଖିରୁ ବୋହୁଛି ଲୁହ। ପରିବାରର ବୋଝ ଏବେ ନିଜ କାନ୍ଧରେ ବୋହୁଛନ୍ତି ଲକ୍ଷ୍ମୀ। ବାପା ଶୁକ୍ରା ମାଡ଼ି ଓ ମା ମୁକେ ମାଡ଼ି 2 ବର୍ଷ ତଳେ ଆଗପଛ ହୋଇ ଚାଲିଗଲେ। ବାପା ମା ଚାଲିଯିବା ପରେ ଏବେ ଅନାଥ ହୋଇଯାଇଛନ୍ତି ଚାରି ଭାଇ ଭଉଣୀ।
ମୁଁ ସ୍କୁଲ ପଢ଼ୁଛି ଏବେ। ଆମ ଭାଇ ଭଉଣୀମାନଙ୍କୁ କିଏ ଦେଖିବେ? ମୁଁ ମଝିରେ ମଝିରେ ଆସିକିନା ଆଙ୍କୁ ଦେଖିବି। ମୁଁ ଗଲାକୁ କିଏ ଦେଖିବେ? ଆମ ଗାଁର ଜଣେ ଆମ ମାମୁଁ ଅଛି, ସେ ଏକା ଆମକୁ ଦେଖିବ। ଚାଉଳ ବି ମିଳୁନାହିଁ ଏବେ। ଭାଇର ଗୋଟେ ଭତ୍ତା 700 ଟଙ୍କା ମିଳୁଛି। ସେତିକି ଟଙ୍କାରେ ଆମେ କେମିତି ଥିବୁ? ସରକାର ଆମକୁ ଟିକେ ସାହାଯ୍ୟ କର।
ଛଅ ଭାଇ ଭଉଣୀଙ୍କ ମଧ୍ୟରୁ ଦୁଇ ଭଉଣୀ ବିବାହ କରି ଅନ୍ୟତ୍ର ପଳାଇଥିବା ବେଳେ 13 ବର୍ଷର ନାବାଳିକା ଏବେ ତିନି ସାନ ଭାଇ ଭଉଣୀଙ୍କ ଦାୟିତ୍ୱ ନେଉଛନ୍ତି। ନିଜେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ, ହେଲେ ଘରର ଅବସ୍ଥା ଦେଖି ଅଧାରୁ ପାଠ ଛାଡ଼ିବାକୁ ସେ ବାଧ୍ୟ ହେଲେ। ଏତେ କମ୍ ବୟସରେ ବି ଦିବ୍ୟାଙ୍ଗ ଭାଇର ଦାୟିତ୍ୱ ନେବାରେ ଟିକିଏ ବି ଅବହେଳା କରିନାହାନ୍ତି ଲକ୍ଷ୍ମୀ। ଦେଖୁନାହାନ୍ତି କେମିତି ଯତ୍ନର ସହ ତାକୁ ପୋଛି ଦେଉଛନ୍ତି।
ହେଲେ ସେ ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି। ବଡ଼ ଝିଅ ସ୍କୁଲରେ ପଢ଼ୁଛି, ସପ୍ତମ କ୍ଲାସ୍ ପଢ଼ୁଛି। ଆଉ ଛୋଟ ତିନିଟା ପିଲା ବହୁତ ଅସୁବିଧାରେ ଘରେ ରହୁଛନ୍ତି ସାର୍। ତାଙ୍କମାନଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ସରକାର ଥ୍ରୋରୁ କିଛି ସୁବିଧା ମିଳୁଥିଲେ ବହୁତ ଭଲ ହେଇଥାନ୍ତା ସାର୍। ବହୁତ ଉପକୃତ ହେଇଥାନ୍ତେ ସାର୍ ପିଲାମାନେ।
ଅନ୍ୟ ଦୁଇ ଭାଇ ଭଉଣୀ ସ୍କୁଲରେ ପାଠ ପଢ଼ୁଛନ୍ତି, ହେଲେ ଅନେକ ସମୟରେ ସ୍କୁଲ ନ ଯାଇ ଘରେ ଦିବ୍ୟାଙ୍ଗ ଭାଇକୁ ଜଗି ବସିବାକୁ ବାଧ୍ୟ ହେଉଛନ୍ତି। ଏତେ ଅସୁବିଧା ପରେ ବି ହାର ମାନିନାହାନ୍ତି କି ସ୍ୱପ୍ନ ଦେଖିବା ବନ୍ଦ କରିନାହାନ୍ତି ଲକ୍ଷ୍ମୀ। ବରଂ ଭାଇ ଭଉଣୀଙ୍କୁ ମଣିଷ କରିବାକୁ ଦିନରାତି ଏକ କରି କରୁଛନ୍ତି ପରିଶ୍ରମ, ଆଉ ଅପେକ୍ଷା କରିଛନ୍ତି କେବେ ମିଳିବ ସରକାରୀ ସହାୟତା। ବାପା ମା ଥିବାବେଳେ ସରକାରଙ୍କ ପକ୍ଷରୁ ଗଣ୍ଡେ ଚାଉଳ ମିଳୁଥିଲା, ହେଲେ ଏବେ ସେତିକି ବି ମିଳୁନି। ସାହାଯ୍ୟ କହିଲେ ମାସକୁ ଦିବ୍ୟାଙ୍ଗ ଭତ୍ତା ବାବଦକୁ ମିଳୁଛି ମାତ୍ର 700 ଟଙ୍କା। ଏତିକି ଟଙ୍କାରେ ମାସକୁ ଚାରି ପ୍ରାଣୀ ଚଳିବେ ବା କେମିତି? ଦର୍ଶକ ବନ୍ଧୁ, ଏହି ସମୟରେ ଦେବଦୂତ ପରି ଆସି ସାହାଯ୍ୟ କରୁଛନ୍ତି ସମ୍ପର୍କୀୟ ମାମୁଁ। ଯେତିକି ଯାହା ପାଇଲେ ସେତିକିରେ ଏହି ପିଲାଙ୍କ ମୁହଁରେ ଗଣ୍ଡେ ଆହାର ଦେବାକୁ କରୁଛନ୍ତି ଚେଷ୍ଟା।
ପିଲାକୁ ମୁଇଁ ଦେଖୁଛି। ଶୁକ୍ରା ମୋର ସାଙ୍ଗ ଥିଲା, ସେଥିପାଇଁ ପିଲାକୁ ଦେଖୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପିଲାଙ୍କର ଏପରି ଅବସ୍ଥା ସମ୍ପର୍କରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀ ଜାଣିଥିବା ସତ୍ତ୍ୱେ କୌଣସି ସରକାରୀ ସହାୟତା ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଆମେ ଏ ସମ୍ପର୍କରେ ଏବେ ଅବଗତ ହେଲୁ, ଖୁବ୍ ଶୀଘ୍ର ଚାରି ପିଲାଙ୍କୁ ସରକାରୀ ସହାୟତା ମିଳିବ।
ସେ ପରିବାରର ଯେଉଁ ଚାରିଜଣ ଅନାଥ ପିଲା ଅଛନ୍ତି, ସେମାନଙ୍କର ଗୋଟେ ଅନୁସନ୍ଧାନ କରିବୁ ଏବଂ ତାଙ୍କର ବଡ଼ ଝିଅଟି ମଧ୍ୟ ସେ ଆଶ୍ରମ ସ୍କୁଲରେ ଜଏନ୍ କରିସାରିଛି ଏବଂ ସେ ପରିବାରର ଗୋଟିଏ ବିକଳାଙ୍ଗ ପିଲା ରହିଛି, ଭିନ୍ନକ୍ଷମ ପିଲା ରହିଛି ଏବଂ ତା ପାଇଁ ଅନ୍ୟ ଦୁଇ ଜଣ ପିଲା ମଧ୍ୟ ଡିଟେନ୍ ରହିଛନ୍ତି ଏବଂ ସେମାନଙ୍କ ରିହାବିଲିଟେସନ୍ ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଦିବ୍ୟାଙ୍ଗ ଓ ଅନାଥ ପିଲାଙ୍କୁ ସାହାଯ୍ୟ କରିବାକୁ ସରକାର ଶହ ଶହ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ ଯୋଜନା, ଯାହାକୁ ନେଇ ପ୍ରକାଶ ପାଉଛି ଅସନ୍ତୋଷ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।